Hi friend, welcome to my channel. ଆଜି ମୁଁ ଆପଣଙ୍କୁ ବନେଇକି ଶିଖେଇବି ଡାଲଗନା କଫି। ଘରେ ଆପଣ ୱିଦାଉଟ୍ ବ୍ଲେଣ୍ଡରରେ କେମିତି ଡାଲଗନା କଫି ବନେଇ ପାରିବେ, ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଗୋଟେ ବାଉଲରେ 4 ଟି ସ୍ପୁନ୍ କଫି ପାଉଡର ନେବା ଆଉ 4 ଟି ସ୍ପୁନ୍ ସୁଗାର ନେବା। ଯେତିକି କଫି ନେବା ସେତିକି ସୁଗାର, ସମାନ ପରିମାଣରେ କଫି ଆଉ ସୁଗାର ନେବା। ଆଉ 3 ଚାମଚ ଗରମ ପାଣି ଦେଇକି ଭଲ ଭାବରେ ଏ ମିକ୍ସଚରକୁ ରେଡି କରିବା। ଏବେ ଆମର ମିକ୍ସଚର ରେଡି ହେଇଯାଇଛି। ୟାକୁ ଆମେ ମିକ୍ସିରେ ପକେଇକି 5 ମିନିଟ୍ ତକ ଗ୍ରାଇଣ୍ଡ କରିନେବା। 5 ମିନିଟ୍ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ କେତେ କ୍ରିମି ଟେକ୍ସଚର ଆସିଯାଇଛି। ୟାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା ଆଉ 25 ମିନିଟ୍ ତକ ୟାକୁ ଆମେ ଏବେ ହାତରେ ବ୍ଲେଣ୍ଡ କରିବା। ଦେଖନ୍ତୁ, କିଛି ଡେରି ବ୍ଲେଣ୍ଡ କଲା ପରେ ଲିକ୍ୱିଡ଼ କେମିତି ଫର୍ମ ହେବା ଷ୍ଟାର୍ଟ କରିଦେଲାଣି। ଆମକୁ ଆହୁରି ଭଲ ଭାବରେ ୟାକୁ ବ୍ଲେଣ୍ଡ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମର ଡାଲଗନା କଫି ଭଲ ଭାବରେ ରେଡ଼ି ହେବ। ଏବେ ଆମର କ୍ରିମି କଫି ରେଡ଼ି ହେଇଯାଇଛି। ଗୋଟେ ଗ୍ଲାସରେ ଆମେ କିଛି ଆଇସ୍ ନେବା ଆଉ ଗୋଟେ କପ୍ ମିଲ୍କ ଏଥିରେ ପକେଇବା। ମୁଁ ଆଗରୁ ମିଲ୍କକୁ ସିଝେଇକି ଥଣ୍ଡା କରିକି ରଖିଥିଲି। ତ ଗୋଟେ କପ୍ ମିଲ୍କ ନେଇଛି ଆଉ ଆମେ ଏଥିରେ ଡାଲଗନା ମିକ୍ସ ମାନେ କଫି ମିକ୍ସକୁ ୟା ଉପରେ ଦବା। ଭଲ ଭାବରେ କଫି ମିକ୍ସକୁ ଦେଇସାରିଲା ପରେ ୟା ଉପରେ ଆମେ କିଛି କଫି ପାଉଡର ପକେଇକି ଡେକୋରେସନ୍ କରିନେବା। ଆପଣ ନିଜ ହିସାବରେ କଫିକୁ ଡେକୋରେସନ୍ କରିପାରିବେ। ତ ଆମର ଡାଲଗନା କଫି ଏବେ ରେଡ଼ି ହେଇଯାଇଛି। ଦେଖିଲେ ଫ୍ରେଣ୍ଡ, ଘରେ ଆପଣ ଅତି ସହଜ ଉପାୟରେ ୱିଦାଉଟ୍ ବ୍ଲେଣ୍ଡରରେ କେମିତି ଡାଲଗନା କଫି ବନେଇକି ରେଡ଼ି ହେଇଯାଇଛି ଶିଖିଲେ। ତ ଜଲ୍ଦି ସେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।